ରାୟଗଡା ଜିଲ୍ଲା ବିଜୁ ମହିଳା ଜନତା ଦଳ ତରଫରୁ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଶ୍ରମିତା ପାଢ଼ୀଙ୍କ ନେତୃତ୍ୱରେ ଆଜି ସାଇପ୍ରିୟା ନଗରସ୍ଥିତ ମିନି ପାର୍କ ଓ ବିଭିନ୍ନ ସ୍ଥାନରେ ବୃକ୍ଷ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବ୍ୟାପକ ଚାରାରୋପଣ କରିବାକୁ କହିଥିଲେ। ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ନିମ୍ବ, ବଉଳ, ବେଲ, ଅଁଳା, କଦମ୍ବ ବୃକ୍ଷ ଚାରା ସହ ଅନ୍ୟାନ୍ୟ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଦଳର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ସୁଜାତା ପାଲ, ରାୟଗଡ଼ା ପୌର ପରିଷଦର କାଉନସିଲର ଶ୍ରୀମତୀ ପ୍ରତିମା ପାଣିଗ୍ରାହୀ, ପି ରୋଜା, ଏମ୍ ମାଙ୍ଗା ଯୋଗ ଦେଇଥିଲେ। ଆଗାମୀ ଦିନରେ ସହରର ପ୍ରତି ୱାର୍ଡ ଓ ପଞ୍ଚାୟତରେ ବୃକ୍ଷରୋପଣ ସହ ସଚେତନତା ସୃଷ୍ଟି କରାଯିବ ବୋଲି ରାୟଗଡ଼ା ବିଜୁ ମହିଳା ସଭାନେତ୍ରୀ ଶ୍ରୀମତୀ ଶ୍ରମିତା ପାଢ଼ୀ ପ୍ରକାଶ କରିଛନ୍ତି। Bureau report, TV5 Odia.